Next.
ଯାଜପୁର ଜିଲ୍ଲା ଜଜ୍‌କୋର୍ଟରେ ଗତ ଶନିବାର ଦିନ ୩ଟି ବାର୍ର ନିର୍ବାଚନ ଶେଷ ହୋଇଥିବା ବେଳେ ଯାଜପୁର ଜିଲ୍ଲା ଜଜ୍‌କୋର୍ଟ ପରିସରରେ ଡିଷ୍ଟ୍ରିକ୍ଟ ଲୟର ଆସୋସିଏସନ ନବ ନିର୍ବାଚିତ କର୍ମକର୍ତ୍ତାଙ୍କ ଶପଥ ପାଠ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ଭାବରେ ପ୍ରବୀର କୁମାର ରାୟ, ଉପସଭାପତି ମାନସ ରଞ୍ଜନ ତ୍ରିପାଠୀ, ସମ୍ପାଦକ ଅନନ୍ତ ବାସୁଦେବ ମିଶ୍ର, ସହ ସମ୍ପାଦକ ଅଶ୍ୱିନୀ କୁମାର ନାୟକ ଏବଂ ମିହିର କୁମାର ମହାପାତ୍ର କୋଷାଧ୍ୟକ୍ଷ ଭାବରେ ଶପଥ ଗ୍ରହଣ କରିଛନ୍ତି।
ସଭ୍ୟ ଯେଉଁମାନେ ମୋତେ ୟୁନାନିମସଲି ଇଲେକ୍ଟ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ଇଏ ବାର୍ ଆସୋସିଏସନ୍ ଏକ ଏନଲାଇଟେଣ୍ଡ ବାର୍ ଆସୋସିଏସନ୍, ଯେଉଁଥିରେ କି ସବୁ ଭଲ ଭଲ ଓକିଲ ଏଥିରେ ଅଛନ୍ତି। ଖାଲି ଓକିଲାତି ମାନେ କରୁନାହାନ୍ତି, ବିଭିନ୍ନ ପ୍ରଗତିମୂଳକ କାର୍ଯ୍ୟରେ ଏ ବାର୍ ନିଜକୁ ସାମିଲ କରେ। ଯଥା ବିରଜାଙ୍କ ରଥ ଯେତେବେଳେ ବନ୍ଦ କରାଗଲା ସରକାର ତରଫରୁ, ସେଠୁ ଏ ବାର୍ ତରଫରୁ ମୁଁ ଓଡ଼ିଶା ହାଇକୋର୍ଟ ରିଟ୍ ପିଟିସନ୍ କରିଥିଲି, ଯେଉଁଟାକି ମାନ୍ୟବର ହାଇକୋର୍ଟ ରଥ ଚାଲିବା ପାଇଁ ପରାମର୍ଶ ଦେଇଥିଲେ।
ଏଇ ଯେଉଁ ବାରରେ ଆଜି ଶପଥ ଗ୍ରହଣ ଉତ୍ସବରେ ଆମେ ବିଭିନ୍ନ ଶପଥ ଗ୍ରହଣ ଉତ୍ସବରେ ଆମର ଯେଉଁ ଡିଷ୍ଟ୍ରିକ୍ଟ ଲୟର୍ସ ଆସୋସିଏସନର ଯାହା କିଛି ଆମର ଯେଉଁ ଏଇ ଯେଉଁ ଓକିଲଙ୍କର ଯାଜପୁରଙ୍କର ଯେଉଁ ସମସ୍ୟା ଅଛି, ଆମର ମୁଖ୍ୟ ସମସ୍ୟା ଭିଜିଲାନ୍ସ କୋର୍ଟ ନୂଆ କରି ଆମର ଯେଉଁ ପ୍ରତିଷ୍ଠା ପାଇଁ ଆମେ ରଖିଛୁ, ଦାବି ରଖିଛୁ ଏଇ ବର୍ଷର। ଆଉ ଆମର ଗୋଟେ ଲାଇବ୍ରେରୀ, ଗୋଟେ ଆମର ଯେଉଁ ଓକିଲମାନଙ୍କର ସମସ୍ୟା ଲାଇବ୍ରେରୀ ପାଇଁ ଆମେ ମଧ୍ୟ ଦାବି କରିଛୁ। ଆଉ ବାର୍ କାଉନସିଲରେ ମଧ୍ୟ ଓକିଲମାନଙ୍କର ଯେଉଁ ଆମେ ଦାବି କରିଥିଲୁ ସାର୍, ଏଇ ବାର୍ କାଉନସିଲରେ ମଧ୍ୟ କିଛି ସମସ୍ୟା ଆମର ଏଇ ଯେଉଁ ଟ୍ରଷ୍ଟକୁ ନେଇ ଆମର ଯେଉଁ ଦିଆହେଇଛି ଟ୍ରଷ୍ଟ ଓକିଲମାନଙ୍କର ଯେଉଁ ରିଟାୟାର୍ଡ ବେନିଫିଟ୍ ସ୍କିମ୍, ଅନ୍ୟାନ୍ୟ ସ୍କିମ୍ ବାବଦରେ ମଧ୍ୟ ସରକାରଙ୍କୁ ଅବଗତ କରିଥିଲୁ bar council, state bar council ମାଧ୍ୟମରେ।
ଏହି ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ନବନିର୍ବାଚିତ କର୍ମକର୍ତ୍ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଯାଜପୁରରୁ ଅନୁପମା ପହିଙ୍କ ରିପୋର୍ଟ, ସୂଚନା ଟିଭି।
Those of equal conscience on me.